ମହାପ୍ରଭୁଙ୍କ ରଥ କାରିଗରଙ୍କ ହାତକୁ ନାହିଁ ଫୁରସତ। ଦିବ୍ୟ ରଥ ନିର୍ମାଣ ପାଇଁ 57 ଦିନରେ ଚଳଚଞ୍ଚଳ ରଥଖଳା। ୨୧୮ ସେବକଙ୍କୁ ନେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିର୍ମାଣ କାର୍ଯ୍ୟରେ ଚିତ୍ରକରମାନଙ୍କ ପ୍ରବେଶ ସହିତ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିରେ ଚିତ୍ରକର ତୂଳୀର ସ୍ପର୍ଶ। ସେପଟେ ତିନି ରଥର ସମାନ୍ତରାଳ ଭାବରେ ଚାଲିଛି କାର୍ଯ୍ୟ। ଆରମ୍ଭ ହେଲାଣି 13 ପୋଟଳ ନିର୍ମାଣ କାର୍ଯ୍ୟ। ପ୍ରିୟଦର୍ଶନ ରହିଛନ୍ତି। ପ୍ରିୟଦର୍ଶନ, ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥଖଳାରେ କାରିଗରଙ୍କ ହାତକୁ ବି ଫୁରସତ ନାହିଁ, ବିଭିନ୍ନ କାର୍ଯ୍ୟ କରାଯାଏ। ଏବେ ଆଉ କ'ଣ ସବୁ କାମ ବାକି ରହିଯାଇଛି?
ଦେଖନ୍ତୁ ନୀଳିମା, 7 ପ୍ରକାରର ନିର୍ମାଣ ସେବକ ଲାଗି ପଡ଼ିଛନ୍ତି। ମହାରଣା କୁହନ୍ତୁ, ଭୋଇ କୁହନ୍ତୁ, ସୁତାର ମହାରଣା, ଓଝା ମହାରଣା ଏବଂ ଚିତ୍ରକର, ଏସବୁ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କ ଦିବ୍ୟ ରଥକୁ ସ୍ପର୍ଶ ଦେଉଛନ୍ତି ଏବଂ କିଭଳି ଭାବରେ ଆଗକୁ ବଢ଼ିବ ସେ ନେଇକି ପ୍ରକ୍ରିୟା ଚାଲିଛି। ଆପଣ ଦେଖୁଥିବେ ଚିତ୍ର ମଧ୍ୟ ହେଉଛି, ରଙ୍ଗ ମଧ୍ୟ ଆରମ୍ଭ ହେଲାଣି, ଅର୍ଥାତ୍ ଚକରେ ପ୍ରାଇମର ବୋଳା କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି। ଉପରେ ପୋଟଳ କାମ ଆରମ୍ଭ ହୋଇ ବଡ଼ଥଳ ପୋଟଳ ଉପରକୁ ଉଠି ସାରିଛି ଏବଂ ସେହି ଅନୁଯାୟୀ କଣ୍ଟା ଯୋଗାଇ ଚାଲିଛନ୍ତି ଓଝା ମହାରଣା ସେବକ ବା କମାର ସେବକମାନେ। ଆମ ସହିତ ଅଛନ୍ତି ଯଶବନ୍ତ ମହାରଣା ଅଛନ୍ତି, ଓଝା କମାର ସେବକ। ସବୁଠୁ ବଡ଼ କଥା ହେଲା ନୀଳିମା, ଇଏ ଯଶବନ୍ତ ମହାରଣା ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ ଏବଂ କଷ୍ଟ ମ୍ୟାନେଜମେଣ୍ଟ ଆକାଉଣ୍ଟିଂରେ ଅଧ୍ୟୟନରତ। ଯଶବନ୍ତ, କେମିତି ଚାଲିଛି କାମ? ଯେହେତୁ ଆପଣମାନେ 57 ଦିନ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କଲେଣି ମହାପ୍ରଭୁଙ୍କର ଦିବ୍ୟ ରଥକୁ ନିର୍ମାଣ କରିବା ପାଇଁ।
ଜୟ ଜଗନ୍ନାଥ। ମୋ ନାଁ ଯଶବନ୍ତ ମହାରଣା, ମୁଁ ତାଳଧ୍ୱଜ ରଥର କମାର ସେବାୟତ। ଏବେ ଆମର କଇଁଚି, ମୂଳ କଇଁଚି କାମ କାଲି ସରିଛି ଆଉ କତରା କାମ ଏବେ ଚାଲିଛି। ଉପରକୁ ଏବେ ପୋଟଳ କାମ ଆରାମସେ 13 ପରସ୍ତ ପୋଟଳ ଯେଉଁ ଅଛି ସେ କାମ ସରିଲାଣି। ୟା ପରେ 13 ପରସ୍ତ ପୋଟଳ ଆଉ ପାରାଭାଡ଼ି ଯାହା ଅଛି ତା ଦେହରେ ବାଗିଆ ବାଡ଼ିଆ ହେବ। ବାଗିଆ ବାଡ଼ିଆ ହେଲା ପରେ ସେସବୁ ଉପରକୁ ଉଠିବ। ଉପରକୁ ଉଠିଲା ପରେ ଯେଉଁ ସବୁଠାରୁ ବଡ଼ କଣ୍ଟା ଅଛି ଜଙ୍ଘା କଣ୍ଟା, ତାର ଉଚ୍ଚତା ଥାଏ 3.5 ଫୁଟ ଆଉ ସେଇଟା 25 mm ରଡ଼୍ରେ ହେଇଥାଏ। ତ ସେଇଟା 4 13 ପରସ୍ତ ପୋଟଳ ଆଉ ପାରାଭାଡ଼ି ତାକୁ ସଂଯୁକ୍ତ କରି ଏଇଟା ବାଡ଼ିଆ ହେବ। ୟା ପର କାମ ସେଇଟା ରହିଛି।
ଅସହ୍ୟ ଗୁଳୁଗୁଳି ହେଉଛି, ସେପଟେ ଆପଣଙ୍କ ପାଠପଢ଼ା, ଏପଟେ କାମ, କେମିତି ଚାଲିଛି?
ଯେହେତୁ ଏଠି ସକାଳ 8ଟାରୁ ରାତି 8ଟା ଯାଏଁ ଏଠି ଏନଗେଜ୍ ରହିବାକୁ ପଡ଼ୁଛି, ତ ୟା ଭିତରେ ତ ହେଇପାରୁନି ପଢ଼ାପଢ଼ି। ଏଠି ଗଲା ପରେ ହାର୍ଡ଼ୱାର୍କ ରହୁଛି, ତ ଟିକେ ପାଠ ପଢ଼ି ହେଉନି। ୟା ପରେ ଯାହା ଅଛି ପାଠପଢ଼ା ୟା ପରେ ହିଁ ଚାଲିବ ପାଠପଢ଼ା, ଜବ୍ ଯାହା।
କେମିତି ଅଛି? ଯେହେତୁ ଅସହ୍ୟ ଗୁଳୁଗୁଳି, ଆପଣମାନଙ୍କୁ ସଠିକ ବ୍ୟବସ୍ଥା ପ୍ରଶାସନ ତରଫରୁ?
ନିଶ୍ଚିନ୍ତ ଭାବରେ ତ ଦେଖୁଛନ୍ତି ଗୁଳୁମୁଳି ଯେମିତି ହେବା କଥା ବହୁତ ଜୋରରେ ଟିକେ ହେଉଛି, କିନ୍ତୁ ଆମେ ମହାପ୍ରଭୁଙ୍କ ଶରଣରେ ତ ଅଛୁ ଆଉ ତାଙ୍କୁ ସିଏ ଯାହା କଷ୍ଟ ଦେଉଛନ୍ତି କି ଯାହା ଦେଉଛନ୍ତି ସିଏ ହିଁ ତାଙ୍କର ସବୁ କଷ୍ଟ ଲାଘବ କରିଦେଉଛନ୍ତି।
ମୁଖ୍ୟ ଲୁହା କଣ୍ଟାରେ ହିଁ ସବୁ ସଂଯୋଗ ହେଇକି କାମ ହେଉଛି। କ'ଣ କ'ଣ କଣ୍ଟା ସବୁ ଆଉ ବାକି ରହିଲା?
କଣ୍ଟା ଏବେ ତାଗ କଣ୍ଟା, ତାପରେ ତାଗ କଣ୍ଟା ଚାଲିଛି, ସେଇ କଣ୍ଟା ତାଗ କଣ୍ଟା ସରିଲାଣି। ତାପରେ ଉପରକୁ ଏବେ ପୋଟଳ କଣ୍ଟା, ତାପରେ ସିଂହାସନ ରାୟ, ତାପରେ ପ୍ରଭା ଧୂଳିଦଣ୍ଡା, ଏଇସବୁ କାମ, ଶୁଆ କଣ୍ଟା, ନାରାଜ କଣ୍ଟା ସେଇଟା ଯେଉଁ ଅଛି ସିଏ ଅଛି। ଆଉ 3ଟା କଇଁଚିର କଣ୍ଟା ଅଛି, ଦ୍ୱିତୀୟ ଭୂଇଁ, ସରି, 2ଟା କଇଁଚି ଯେଉଁ ଉପରକୁ ଅଛି ସେ 2ଟା କଇଁଚିର କଣ୍ଟା ଅଛି। ଏମିତି ଅଳ୍ପ କାମ ଅଛି।
ଚାରି ନାହାକାକୁ ବାନ୍ଧିକି ରଖିଲା ଭଳି କଇଁଚି ଗୁଡ଼ିକ ଉପରକୁ ଉଠିଛି। ଗୋଟିଏ କଇଁଚି ଉଠି ସାରିଛି, ଆଉ ଦୁଇଟି କଇଁଚି ଉଠିବ। ପାରମ୍ପରିକ ଶୈଳୀ ଆଉ ଇଏ ଶୈଳୀ ହେଉଛି ସ୍ୱତନ୍ତ୍ର ଏବଂ ଏହାର ନାମକରଣ ବି ସ୍ୱତନ୍ତ୍ର ଏବଂ ଏମିତି ଢଙ୍ଗରେ ବନାଯାଏ ବିଶ୍ୱରେ କେଉଁଠି ବନାଯିବାର ଦେଖାଯାଏ ନାହିଁ। ତେଣୁ ବିଶ୍ୱ ନିୟନ୍ତାଙ୍କର ଏ ରଥ ନିର୍ମାଣ ପାଇଁ ବିଭିନ୍ନ ସେବାୟତ ଯେଉଁମାନେ ରହିଛନ୍ତି ନିଷ୍ଠାର ସହିତ ଲାଗି ପଡ଼ିଛନ୍ତି। ଦେଖୁଥିବେ ପାରମ୍ପରିକ ପୋଷାକ, ପାରମ୍ପରିକ ହାତ ହତିଆର ଏବଂ ପ୍ରଚଣ୍ଡ ଖରା ସତ୍ତ୍ୱେ କାମ ଚାଲିଛି। ବିଭିନ୍ନ
ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତେଣୁ ସମୟ ପୂର୍ବରୁ ରଥ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଧନ୍ୟବାଦ ପ୍ରିୟଦର୍ଶନ।